ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ଆଜିର ଏଇ ଓଏସ୍ ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍ରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସର୍ଟ ଲେକ୍ଚର ଡିସ୍କସନ୍ କରିବା, ଆଲୋଚନା କରିବା। ସେ ହେଉଛନ୍ତି Lord William Bentinck. First of all, I welcome all of you to our channel, and today in this OSIS prelim capsule series we'll be discussing Lord William Bentinck, right? What are the important things he did for India and what was his contribution, we are going to discuss shortly. ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ 1828 ମସିହାରୁ ଆରମ୍ଭ କରିକିରି 1835 ପର୍ଯ୍ୟନ୍ତ, 1828ରୁ 1835 ପର୍ଯ୍ୟନ୍ତ ଭାରତରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ସତରେ କହିବାକୁ ଗଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଥିଲେ। ମାନେ ଜାଣନ୍ତୁ, first Governor General of India, first Governor General of India was your Lord William Bentinck. Lord William Bentinck ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ଥିଲେ, ଏଇଟା ଜାଣନ୍ତୁ। ଆଉ ତାଙ୍କ ସମୟରେ ବହୁତ ଇମ୍ପୋର୍ଟାଣ୍ଟ କଥା ଘଟିଥିଲା। ପ୍ରଥମେ ଜାଣିବା ଦରକାର, ତାଙ୍କ ସମୟରେ ଗୋଟେ ବଡ଼ କଥା ହେଇଥିଲା, English language was accepted as official language. English language was also used for higher education. ଉଚ୍ଚଶିକ୍ଷା ପାଇଁ ଇଂରାଜୀ ଭାଷାକୁ ଗ୍ରହଣ କରାଯାଇଥିଲା ଆଉ ଇଂରାଜୀ ଭାଷାକୁ ଅଫିସିଆଲ ଭାଷା ଭାବରେ ମାନ୍ୟତା ଦିଆଯାଇଥିଲା। ଇଏ ଗୋଟେ କଥା ଆପଣ ମନେ ରଖିବେ। ଆଉ କ'ଣ ହେଇଥିଲା? ତାଙ୍କୁ father of Western modern education କୁହାଯାଏ। Lord William Bentinck is called father of Western modern education in India. Question ଆସିପାରେ ଯେ ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନ୍ ଯେଉଁ ଇଣ୍ଡିଆରେ ହେଇଥିଲା, ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଗ୍ରହଣ କରାଯାଇଥିଲା, ଇଂରାଜୀ ଭାଷାକୁ ଉଚ୍ଚଶିକ୍ଷା ପାଇଁ ଗ୍ରହଣ କରାଯାଇଥିଲା ବା ଆକ୍ସେପ୍ଟ କରାଯାଇଥିଲା ମିଡ଼ିୟମ୍ ଭାବରେ, ଏଇଟା କାହା ସମୟରେ ହେଇଥିଲା? ଇଏ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ଥିଲେ। ତ who was first Governor General of India? Lord William Bentinck. ସେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ? 1828ରୁ 1835 ପର୍ଯ୍ୟନ୍ତ ସେ ଥିଲେ। ଆଉ ତାଙ୍କ ସମୟରେ ଇଂଲିଶକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା, ସେଥିପାଇଁ ତାଙ୍କୁ father of modern Western education କୁହାଯାଏ। ମୁଁ ଆପଣମାନଙ୍କୁ କହିଲି। ଗୋଟେ କଥା ହେଉଛି, ତାଙ୍କ ସମୟରେ ଆଉ ଗୋଟେ ଘଟଣା ହେଇଥିଲା, ସତୀ ପ୍ରଥା ଉଠିଥିଲା। Sati was abolished during Lord William Bentinck's time. ସତୀ ପ୍ରଥା ମାନେ ଜାଣନ୍ତୁ, ଜଣେ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ତ ଯେଉଁ ସ୍ତ୍ରୀ ଅଛି ସେ ନିଆଁରେ ପୋଡ଼ି ହେଇକରି ବା ନିଆଁ ଜଳୁଥିବ, ବୁଝିପାରୁଛନ୍ତି, ସେଥିରେ ତାଙ୍କୁ ଫୋପାଡ଼ି ଦିଆଯାଏ, ସତୀ ପ୍ରଥା କୁହାଯାଏ, ଯାହାକି କୁସଂସ୍କାର ଥିଲା ସେ ସମୟରେ। ତ ୟାଙ୍କ ସମୟରେ, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ସମୟରେ ସତୀ ଆବଲିସନ୍ ହେଇଥିଲା। ଆଉ ରାଜା ରାମମୋହନ ରାୟ ତାଙ୍କୁ ଏ କଥାରେ ବହୁତ ସହଯୋଗ କରିଥିଲେ, because ରାଜା ରାମମୋହନ ମଧ୍ୟ ଜଣେ ସମାଜ ସଂସ୍କାରକ ଥିଲେ, ଲିଙ୍ଗୁଇଷ୍ଟ ବି ଥିଲେ। ମାନେ ପୁଣି ଥରେ କହିଦେଉଛି, Sati was abolished during Lord William Bentinck, and in this movement, in this practice, you can say Raja Rammohan Roy cooperated a lot. Raja Rammohan Roy ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ମିଶିକିରି 1829 ମସିହାରେ, in 1829, Sati was abolished completely from India. ଏ କଥା ମନେ ରଖିବେ। ଯଦିଓ ସତୀ ପ୍ରଥା 1515 ମସିହାରେ ଗୋଆରେ ପ୍ରଥମ ଥର ପାଇଁ ପର୍ତ୍ତୁଗୀଜ ମାନେ ଉଠେଇ ଦେଇଥିଲେ, କିନ୍ତୁ ସାରା ଭାରତରୁ ଉଠି ନଥିଲା। Please remember, in 1515 in Goa, Sati was abolished by Portuguese. However, it was not from entire India. For the first time in 1829, for the first time in 1829, Sati was abolished during the time of Lord William Bentinck. ଏ କଥା ଆପଣ ମନେ ରଖିବେ। ୟାଙ୍କ ସମୟରେ ଥୁଗି, ଥଗି ବା ଥୁଗି, THUGI, Thuggee was suppressed. ଥଗି ମାନେ ଯେଉଁ ମାନେ ମର୍ଡ଼ର କରିଦିଅନ୍ତି, ଚୋରି କରନ୍ତି, ଡକାୟତ କରନ୍ତି, ଏମାନଙ୍କୁ ସପ୍ରେସ୍ କରାଯାଇଥିଲା। ଇଏ ବି ଗୋଟେ କାମ କରିଥିଲେ। ଆଉ କ'ଣ କରିଥିଲେ? ଆଗ୍ରା ପ୍ରୋଭିନ୍ସ ଯେଉଁ ଅଛି, ମାନେ ଆପଣ ଏବେ ଦେଖୁଥିବେ ଉତ୍ତରପ୍ରଦେଶରେ ଅଛି। So Agra was created as a separate province during Lord William Bentinck's time. ଏ କଥା ମନେ ରଖିବେ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫିମେଲ୍ ଇନଫାଣ୍ଟିସାଇଡ଼୍, ମାନେ ଯେଉଁ ଆମେ ଏବେ ବି କିଛି ଲୋକଙ୍କ ଧାରଣା ଥାଏ ଝିଅ ଛୋଟ ପୁଅ ବଡ଼, ଏମିତି ଥାଏ କି ନାହିଁ? ତ ଝିଅ ଫିମେଲ୍ ଇନଫାଣ୍ଟିସାଇଡ଼୍ ଯେଉଁଟା, ସେଟାକୁ ଷ୍ଟପ୍ କରାଗଲା। ଠିକ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ୟାଙ୍କ ସମୟରେ ମାକାଲେ କମିଟି ଗୋଟେ ଆସିଲା। ମାକାଲେ କମିଟି ମାନେ ଯେଉଁ ଏଜୁକେସନ୍ ଉପରେ 1835ରେ। Actually, Macaulay Committee, Lord Macaulay was member of House of Lords in London, right? Upper house of UK Parliament. ତ ଲର୍ଡ଼ ମାକାଲେଙ୍କ ମାନେ ଲର୍ଡ଼ ମାକାଲେ ଗୋଟେ କମିଟିର ମେମ୍ବର ହେଇଥିଲେ, ଏଜୁକେସନ୍ ଉପରେ ସେ ମେମ୍ବର ହେଇଥିଲା, ସେ ହେଡ଼୍ ଥିଲେ।
1835ରେ ମାକାଲେ କମିଟି ରିପୋର୍ଟ ଦେଲେ ଯେ English should be accepted as medium of education, then only will get enlightenment. ଆଉ ବାସ୍ତବରେ ଇଂଲିଶକୁ ଆକ୍ସେପ୍ଟ କରାଗଲା, ଲର୍ଡ଼ ମାକାଲେଙ୍କ କମିଟିର ରିପୋର୍ଟକୁ ଆକ୍ସେପ୍ଟ କରାଗଲା। ମୁଁ କେତେ ଗୁଡ଼ିଏ କଥା କହିଲେ ଆପଣ ମନେ ରଖିବେ। ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଟାଇମ୍ରେ ଗୋଟେ ଚାର୍ଟର ଆକ୍ଟ ବି ପାସ୍ ହେଇଥିଲା, ତାର ନାଁ ହେଉଛି ଚାର୍ଟର ଆକ୍ଟ 1833। ଆଉ ଏଇ ଚାର୍ଟର ଆକ୍ଟ 1833 ସମୟରେ ହିଁ ଆପଣଙ୍କ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ହେଲେ। Simply you can say under Charter Act 1833, Lord William Bentinck became the first Governor General of India. So you should remember Charter Act 1833 was passed during Lord Bentinck's time. 1833 ମସିହାର ଯେଉଁ ଚାର୍ଟର ଆକ୍ଟ ହେଇଥିଲା, ସେଇଟା ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ସମୟରେ ହେଇଥିଲା। ଆଉ ଏଇ ଆକ୍ଟ ବଳରେ ସେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲେ। ଏତିକି କଥା ମନେ ରଖିବେ। ଆଉ ତାଙ୍କ ସମୟରେ ଅନେକ କଥା ହେଇଥିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଲି। ଆଉ ୟାଙ୍କ ସମୟରେ ତିନୋଟି ଜାଗା ଆଟାକ୍ ହେଇଥିଲା। ଗୋଟେ ମୈସୁର, ଯେଉଁଟାକି 1831, 1831 ମସିହାରେ ମୈସୁରକୁ ଆଟାକ୍ କରାଯାଇଥିଲା। କୁର୍ଗ 1834 ଆଟାକ୍ ହେଇଥିଲା। ଆଉ ଗୋଟେ ଜାଗା ହେଉଛି ସେଣ୍ଟ୍ରାଲ କାଚର, ଯେଉଁ ମାନେ ଆପଣଙ୍କ ଆସାମରେ, ସେଇଟା ମଧ୍ୟ 1834 ମସିହାରେ ଆଟାକ୍ ହେଇଥିଲା। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ମୈସୁର 1831 ମସିହାରେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଟାଇମ୍ରେ ଆଟାକ୍ ହେଇଥିଲା, ତାଙ୍କୁ ବ୍ରିଟିଶ ଏମ୍ପାୟାର ସହିତ ମିଶାଇବା ପାଇଁ କୋସିସ କରାହେଇଥିଲା। ଆଉ 1834 ମସିହାରେ ଦୁଇଟା ଜାଗା, ଗୋଟେ ହେଲା କୁର୍ଗ ଆଉ ଗୋଟେ ହେଲା ସେଣ୍ଟ୍ରାଲ ଚାଚର, ଯେଉଁଟାକି ଆସାମରେ ଅଛି, ଦୁଇଟା ଯାକ ଆଟାକ୍ ହେଇଥିଲା ମିଶାଇବା ପାଇଁ ବ୍ରିଟିଶ ସାମ୍ରାଜ୍ୟ ସହିତ। ଇଏ ଥିଲା ଆପଣଙ୍କର, ମୁଁ ଆପଣଙ୍କୁ କହି ରଖିଲି ଯେ ଲର୍ଡ଼ ୱିଲିୟମ୍ ବେଣ୍ଟିକଙ୍କ ବିଷୟରେ କଥା। ଏ ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଏଇଟା ଚାଲିବ ପୁରା, ଆଗକୁ ଅନେକ ଗୁଡ଼ିଏ ଲେସନ୍ କରାଯିବ। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। Wish you happy learning. Thank you very much. Thank you.